କହିବ ଅଚ୍ୟୁତ ସାମନ୍ତଙ୍କୁ?
ଆରେ ବାବୁ ଶୁଣ, ହେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଭୁବନେଶ୍ୱରରେ ମୁଁ କାମ କଲାଣି 60 ବର୍ଷ ହେଲାଣି ମହତାବଙ୍କ ସମୟରୁ। ଏ ଯେତେ ଡେଭଲପମେଣ୍ଟ ମହତାବଜୀ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଆଉ ଆମ ଇଏ ନବୀନ ପଟ୍ଟନାୟକ, ଏଇନା ବି ମାଝୀ, ମୋହନ ମାଝୀ କାମ କରୁଛି, କାମ କରିଚାଲିଛି। ଏଇନା ମୋହନ ମାଝୀକି 4 ଦିନ ତଳେ ଦେଖା କରିଛି, ଲକ୍ଷେ ଲୋକ ବିଶିଷ୍ଟ ଷ୍ଟାଡ଼ିୟମ କର, 50,000 ବସିକି ଦେଖିବେ, ବିଶିଷ୍ଟ ଷ୍ଟାଡ଼ିୟମ ଆମେ କରିଛୁ। ଜାନକୀ ପଟ୍ଟନାୟକର ମୋର କଳିଙ୍ଗ ଷ୍ଟାଡ଼ିୟମ ଆଉ ଡେଭଲପ୍ କରିଛି ନବୀନ ପଟ୍ଟନାୟକ। ଯେ କରିବ ଆମେ ତା ନାଁ କହିବୁ। ପାଣ୍ଡିଆନ କରିଛି, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଖାଲି ଏତିକି କହିବୁ, ତାକୁ ମୁଁ କହିଛୁ, ସେ ରାଜି ହେଇଛି। କହିଲା ଜାଗା ଦେଲୁ ଆମେ। ମଦନପୁର ପାଖେ ରଖିଛୁ 80 ଏକର। ଆଉ ଗୋଟେ ଅଛି ଆମର ଇଏ ଭଙ୍ଗାପାଟଣା ବୋଲି କହୁଛନ୍ତି, ଗୋଟପାଟଣା, 80 ଏକର ନିଅ। ଗୋଟେ ଲକ୍ଷ ଲୋକ ବସିକି ଦେଖିବେ, ନାଚ ଗୀତ ଖେଳ କ୍ରିକେଟ ଫୁଟବଲ କର।